ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ତ ଆଜି ପୁରା ଦିନଟି ଯାକ ପୁରା ବସି ବସି ପୁରା ବୋର୍ ଲାଗିଲାଣି। ଆଉ ଏତେ ବଡ଼ ଖରା ହେଉଛି, ଆଉ ଖରାରେ ମଧ୍ୟ କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ଆଉ କ'ଣ କରି, ବସି ବସି ପୁରା ବୋର୍ ଲାଗୁଛି। ଆଉ ମୋ ସାଇକେଲ ମଧ୍ୟ ମୋ ପାଖରେ ଅଛି, ଆଉ ମୁଁ ଏଠି ବସିଛି। ଆଉ ଏପଟେ ମୋର ଟ୍ରାଇପଡ଼୍ ଅଛି। ଆଉ ସେପଟେ ଏବେ ମୁଁ ଜଷ୍ଟ ଘରେ ପାଣି ନଥିଲା, ଆଉ ଏବେ ପାଣି ଆସିଲା। ସେଠି ଡବାରେ ଦେଖୁଥିବେ, ସେ ଡବାରେ ଏବେ ମୁଁ ପାଣି ଭରି କଲି। ଆଉ ଭାବିଲି ବୋରିଂ ଲାଗୁଛି, ତ ଚାଲନ୍ତୁ ଆପଣମାନଙ୍କୁ ମଧ୍ୟ କିଛି ମୁଁ ସେୟାର କରିଦେବି। ଏବେ ମୁଁ ଯିବି ଆମ ବାଡ଼ିକୁ, ଆଉ ଏବେ ଆମ ବାଡ଼ିରେ ଯାଇକି ଦେଖିବି କଲରା, ଶାଗ କ'ଣ କ'ଣ ଅଛି। ତ ଚାଲନ୍ତୁ ଦେଖିବା। କଲରାଟେ ଅଛି ଏଇଟା, ଗୋଟେ କଲରା ଅଛି। ଆଉ ଏଇଟା ହେଉଛି ପୋଇ ଶାଗ। ଆଉ ଏମିତି ହେଇକିରି ଆଉ ଗୋଟେ ଅଛି ଏମିତି। ଏଠି ଗୋଟେ କଲରା ଗୋଟେ, ଏଇଠି ଗୋଟେ କଲରା ଅଛି, ଏଇଠି ଗୋଟେ କଲରା ଅଛି। ଆଉ ଏମିତି ଗୁଡ଼ାଏ କଲରା ଅଛି। ଆଉ ଏଇଟା ହେଉଛି ଆମ ବାରି। ଆଉ ସେପଟେ ପାଣି ଆସୁଛି। ଏଇଟା ହେଉଛି ଆମ ଚଉଁରା। ଆଉ ଏଇଠି ମୁଁ ରୋଷେଇ କରୁଛି ଆମ ଗ୍ୟାସ୍ ସରିଗଲା ପରେ। ଆମର ଯେତେବେଳେ ଗ୍ୟାସ୍ ସରିଯାଉଛି, ଆଉ ଗ୍ୟାସ୍ ସରିଲା ପରେ ମୁଁ ଏଇଠି ରୋଷେଇ କରୁଛି। ଆଉ ମୁଁ ଯେଉଁ ଭିଡ଼ିଓ ସୁଟ୍ କରିଥାଉଛି, ଆଉ ମୋ ଟ୍ରାଇପଡ଼୍ ହେଉଛି ଏଇଠି, ଏଇଟା ଦେଖୁଥିବେ, ମୋ ଟ୍ରାଇପଡ଼୍ ଏଇଠି ଅଛି। ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ଆଉ ଆପଣ କ'ଣ କରୁଛନ୍ତି? ବୋର୍ ହେଲେ ନିଶ୍ଚୟ ଜଣାଇବେ। ଆଉ ଦିନେ ଛାଡ଼ି ଦିନେ ମଧ୍ୟ ଆମ ବାରିରେ ଗୋଟେ ଶାଗ, କଲରା ଏ ଜିନିଷ ଗୁଡ଼ା ମିଳିଯାଉଛି। ଆଉ ସେତେ ପନିପରିବା କିଣିବାକୁ ପଡ଼ୁନି। ଆଉ ଏଇଠି ଫ୍ରେଶ୍ ଶାଗ ଆଉ ଫ୍ରେଶ୍ କଲରା ଖାଇବାକୁ ସବୁଦିନ ମିଳୁଛି। ଦେଖୁଥିବେ କେତେ ଶାଗ ଅଛି। ଠିକ୍ ଅଛି, ବହୁତ ଶାଗ ଅଛି, କଲରା ଏସବୁ ଖାଇବାକୁ ମିଳୁଛି। ଆଉ ସେତେ ପନିପରିବା କିଣିବାକୁ ପଡ଼ୁନି। କିନ୍ତୁ ଏଇଠି ଓରିଜିନାଲ୍ ଅର୍ଗାନିକ୍ ଜିନିଷଟା ଆମେ ଏଠି କିଣିକି ତୋଳିକି ଖାଉଛୁ, କିଣା ପଡ଼ୁନି ଆମକୁ। ଆମର ଯେତେବେଳେ ଇଚ୍ଛା ହେଉଛି, ଆମକୁ ଯେତେବେଳେ ଇଚ୍ଛା ହେଉଛି, ମାନେ ଯେତେବେଳେ ମନ କରୁଛି ଶାଗ ଖାଇବାକୁ, ତ ବାରିକୁ ମୁଁ ଆସୁଛି ଆଉ ଶାଗ ଗଣ୍ଡେ ତୋଳୁଛି ଆଉ ଭାଜୁଛି, ସାଙ୍ଗେ ସାଙ୍ଗେ ସିନା ଖାଉଛି। ତ ବହୁତ ମଜା ଲାଗୁଛି। ଗୋଟେ ପିଜୁଳି ଗଛ ଥିଲା, ଆଉ ସେ ପିଜୁଳି ଗଛ ବାବା ହାଣିଦେଲେ, କାରଣ ଆମର ସେତେବେଳେ ଚାଳ ଘର ଥିଲା। ଆଉ ସେ ଚାଳ ଘରେ ହନୁ ମାଙ୍କଡ଼ ଆଇକି ଡିଆଁ ଡିଇଁ କରିକି ମାନେ ଚାଳ ପୁରା ଖରାପ କରିଦେଲେ। ସେଥିପାଇଁ ବାବା ପୁରା ହାଣି ଦେଇଥିଲେ ଗୋଟେ ପିଜୁଳି ଗଛଟା। ଦେଖୁଥିବେ, ଏ ପିଜୁଳି ଗଛଟା ଅଛି। ପିଜୁଳି ଗଛରେ ବହୁତ ବଡ଼ ବଡ଼ ଜାମୁ ହେଉଥିଲା, କିନ୍ତୁ ଏବେ ହାଣି ଦେଇଛନ୍ତି। ଆଉ କିଛି ଦିନ ଗଲା ପରେ ଫଳ ଆସିବ। ଆମର ଆଉ ଗୋଟେ ନୂଆ କଲରା ଗଛଟା ଏଇଠି ହେଲାଣି, ଦେଖୁଥିବେ। ଆକୁ ପୁରା ମୁଁ ଯାଇକିରି ରଞ୍ଜା ଆଣିକିରି ଏଇଠି ପୁରା ମାରିକି ରଖିଛି। ଆଉ ଏଇଟା ଆମର ନୂଆ କଲରା ଗଛଟା। ଯେତେବେଳେ ସେ କଲରା ଗଛଟା ଯେତେବେଳେ ଫଳ ବନ୍ଦ ହେଇ ଆସେ, ସେତେବେଳକୁ ଏ କଲରା ଗଛରେ ଫଳ ଆରମ୍ଭ ହେବ। ଆଉ ଏବେ ଚାଲନ୍ତୁ ଦେଖନ୍ତୁ, ଏବେ ପାଣି ପୁରା ଡବାରେ ଭରି ହେଇଗଲାଣି। ଆଉ ଏଇଟାକୁ ନେଇକି ମୁଁ ଏବେ ଘରେ ଥୋଇଦେବି। ଠିକ୍ ଅଛି, ଏବେ ମୁଁ ଆକୁ ନେବି, ଘରେ ଥୋଇଦେବି। ଏଇଟା ପୁରା ଭରି ହେଇଗଲାଣି ଏବେ ପାଣି। ତ ସାଙ୍ଗମାନେ, ଏଇଟା ବହୁତ ଓଜନ ହେଉଛି ପାଣି ଓ ପୁରା ଫୁଲ୍ ହେଇଯାଇଛି ପାଣି। ନେଇକି ଯିବି, ଘର ଭିତରେ ଥୋଇକି ଆସିବି। ଠିକ୍ ଅଛି, ତ ଚାଲନ୍ତୁ ଯିବା। ଏବେ ମୁଁ ନେଇକିନା ଘରେ ରଖିଦେଲି, ବହୁତ ଓଜନ ହେଉଥିଲା। ଏବେ ଆଉ ଡିକିସିରେ ଆଉ ଗୋଟେ ଡିକିସି ଲଗେଇବା। ପାଣି ଆସୁଛି, ତାକୁ ଛାଡ଼ିବାନି। ଆଉ ଗୋଟେ ସେ ଡ୍ରମ୍ରେ ଭରି କରିବାର ଅଛି ତାକୁ। ଏ ପାଣିଟାକୁ ଏବେ ଏ ଡ୍ରମ୍ରେ ଭରି କରିବି। ତାପରେ ଏବେ ଦେଖୁଥିବେ ପାଣି ଆସୁଛି। ଏବେ ପାଣି ଆସୁଛି। ଆଜି ଖରାବେଳେ ପାଣି ଛାଡ଼ିଲା, ସକାଳୁ ଆଜି କମ୍ ପାଣି ଛାଡ଼ିଥିଲା। ସକାଳୁ ଆଜି କମ୍ ପାଣି ଛାଡ଼ିଥିଲା, ଆଉ ଏବେ ପୁରା ପାଣି ପୁରା ଛାଡ଼ିଛି। ଏବେ ପୁରା ପାଣି ଧରିବା କମ୍ପ୍ଲିଟଲି, କାଲି ସକାଳ ପାଇଁ ଗାଧୋଇବା ପାଇଁ ରଖିବା ପାଣି। ତ ଚାଲନ୍ତୁ, ଏବେ ମୁଁ ଟିକେ ପୁରା ଭରି କରିଦେଇ ପାଣି। ଏବେ ମୁଁ ପାଣି ପୁରା ଧରିଦେଲି। ଆଉ ଏବେ ଦେଖୁଥିବେ ପୁରା ଅନ୍ଧାର ହେଇକି ପୁରା ମେଘ ଆସିଲାଣି ସେଇପଟୁ। ଦେଖୁଥିବେ ପୁରା ଅନ୍ଧାର ହେଇକି ପାଣି ପଡ଼ିଲାଣି। ତ ସାଙ୍ଗମାନେ, ପୁରା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, କାରଣ ଯେଉଁ ପ୍ରକାର ପବନ ମେଘ ଆସିଲାଣି, ବାପରେ ବାପ, ଦେଖନ୍ତୁ। ଏଠି ମୋ ବୋଉ ବସିଛି। ବୋଉ, ବୋଉ, ୟା ଟିକେ ଦେଖେ, କହ ଟିକେ, କହ, ହାଇ କରେ, ହାଇ କରେ, ହାତ ଟେକିକି କରେ, ହାଇ କରେ। ହଉନି। ତ ଜାଣିଥିବେ ମୋ ବୋଉ ଦେହ ଖରାପ ଅଛି। ମୁଁ ପୁରୁଣା ଗୋଟେ ଆଗ ଭିଡ଼ିଓରେ ପକେଇଥିଲି। ଆଉ ମୋ ବୋଉର ଦେହ ଖରାପ ଅଛି, ଆଉ କ'ଣ କରିବି, ମୋ ବୋଉ କିଛି କରିପାରୁନି। ଆଉ ଘରର ସବୁ କାମ ମୋତେ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ଏଇ ତ ଜୀବନ। ତ ଆପଣ ଦେଖିଲେ ଆଉ କେତେ ବଡ଼ ବର୍ଷା ଆସିଲାଣି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗିଲା।
ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.